ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସିବ କାଳିଆ ଯୋଜନା ଟଙ୍କା। ଏହା କେତେ ଟଙ୍କା ଆସିବ ଓ କ'ଣ କଲେ ଆସିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଜଣାଯିବ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ,
ପୁଣି ଆସିଲା କାଳିଆ ଟଙ୍କା। ବଜେଟରେ 1874 ଟଙ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ମିଳିବାକୁ ଯାଉଛି କାଳିଆ ଯୋଜନାର ସବୁ କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେତେ ଟଙ୍କା ମିଳିବ ଯୋଜନାରେ, ସବୁ କିସ୍ତି ଟଙ୍କା କ'ଣ କରିଲେ ସବୁ କିସ୍ତି ଟଙ୍କା ମିଳିବ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୁଦାୟ ଦଳ 1,10,000 କୋଟି ଟଙ୍କାର ଉପସ୍ଥାପନା କରିଛନ୍ତି। ଲୋକଙ୍କୁ ପୁଣି ଆସିବ 1,10,000 କୋଟିର ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟାନ୍ୟ ଖର୍ଚ୍ଚ ବିବାଦ ପାଇଁ 10,000 କୋଟି ରଖାଯାଇଛି। ଚଳିତ ବର୍ଷର କାଳିଆ ଯୋଜନା ଟଙ୍କା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୃଷି ଓ କୃଷକ ବିକାଶ ପାଇଁ କାଳିଆ ଯୋଜନା ନିମନ୍ତେ 1,00,800 କୋଟି ଟଙ୍କା କାଳିଆ ଯୋଜନା ପାଇଁ ରଖାଯାଇଛି। ଅନ୍ୟପକ୍ଷରେ ବିପର୍ଯ୍ୟୟ ମୁକାବିଲା ପାଇଁ 3200 କୋଟି ଟଙ୍କା ବ୍ୟବସ୍ଥା ରଖାଯାଇଛି। ତେବେ କାଳିଆ ଯୋଜନା ପୁଣି ଜୁନ୍ ଓ ଜୁଲାଇ ମାସ ମଧ୍ୟରେ ଆସିପାରେ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, ସେମାନେ ପ୍ରଥମେ ଏହି କାମ କରନ୍ତୁ। କାଳିଆ ଯୋଜନାରେ ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ଦେଖି ନିଅନ୍ତୁ। ତା ସହିତ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଭାବରେ ଅଛି କି ନାହିଁ ଦେଖି ନିଅନ୍ତୁ। ଏହି ମାସ ଜୁଲାଇ ଓ ଜୁନରେ ଆସିବାକୁ ଥିବା କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଆସିପାରେ। ତେଣୁ ଆପଣମାନେ କାଳିଆ ଯୋଜନାକୁ ଠିକ୍ ଭାବରେ ଆକାଉଣ୍ଟ ଲିଙ୍କ କରି ଆଧାର କାର୍ଡ଼କୁ ଅପଡ଼େଟ୍ କରିନିଅନ୍ତୁ, କାହିଁକିନା ଏହି କାମ ଠିକ୍ ନଥିଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଆସିପାରିବ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଏଥିଦ୍ୱାରା ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଆସି ପହଞ୍ଚିବ ସର୍ବପ୍ରଥମେ। ଧନ୍ୟବାଦ।